ରାଜଧାନୀର ଖଟି ଏରିଆ ଉପରେ ପୋଲିସର ନଜର। ରବି ଟକିଜ ଛକ ଚିଲି ପୋଖରୀ ପାଖରେ ଖଟିରେ ଗଣ୍ଡଗୋଳ ପରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଖଟି ସ୍ଥାନମାନଙ୍କରେ ପୋଲିସ ଆରମ୍ଭ କରିଛି ଯାଞ୍ଚ। ରାଜଧାନୀ ରାତିରେ ଜୋରଦାର ହେଲା ପାଟ୍ରୋଲିଂ। ରାଜଧାନୀର ଖଟି ଏରିଆ ଉପରେ ପୋଲିସର ନଜର। ରବି ଟକିଜ ଛକ ଚିଲି ପୋଖରୀ ପାଖରେ ଖଟିରେ ଗଣ୍ଡଗୋଳ ପରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଖଟି ସ୍ଥାନମାନଙ୍କରେ ପୋଲିସ ଆରମ୍ଭ କରିଛି ଯାଞ୍ଚ। ରାଜଧାନୀ ରାତିରେ ଜୋରଦାର ହେଲା ପାଟ୍ରୋଲିଂ। ରାଜଧାନୀର ଖଟି ଏରିଆ ଉପରେ ପୋଲିସର ନଜର। ରବି ଟକିଜ ଛକ ଚିଲି ପୋଖରୀ ପାଖରେ ଖଟିରେ ଗଣ୍ଡଗୋଳ ପରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଖଟି ସ୍ଥାନମାନଙ୍କରେ ପୋଲିସ ଆରମ୍ଭ କରିଛି ଯାଞ୍ଚ। ରାଜଧାନୀ ରାତିରେ ଜୋରଦାର ହେଲା ପାଟ୍ରୋଲିଂ। ରାଜଧାନୀର ଖଟି ଏରିଆ ଉପରେ ପୋଲିସର ନଜର। ରବି ଟକିଜ ଛକ ଚିଲି ପୋଖରୀ ପାଖରେ ଖଟିରେ ଗଣ୍ଡଗୋଳ ପରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଖଟି ସ୍ଥାନମାନଙ୍କରେ ପୋଲିସ ଆରମ୍ଭ କରିଛି ଯାଞ୍ଚ। ରାଜଧାନୀ ରାତିରେ ଜୋରଦାର ହେଲା ପାଟ୍ରୋଲିଂ। ରାଜଧାନୀର ଖଟି ଏରିଆ ଉପରେ ପୋଲିସର ନଜର। ରବି ଟକିଜ ଛକ ଚିଲି ପୋଖରୀ ପାଖରେ ଖଟିରେ ଗଣ୍ଡଗୋଳ ପରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଖଟି ସ୍ଥାନମାନଙ୍କରେ ପୋଲିସ ଆରମ୍ଭ କରିଛି ଯାଞ୍ଚ। ରାଜଧାନୀ ରାତିରେ ଜୋରଦାର ହେଲା ପାଟ୍ରୋଲିଂ। ରାଜଧାନୀର ଖଟି ଏରିଆ ଉପରେ ପୋଲିସର ନଜର। ରବି ଟକିଜ ଛକ ଚିଲି ପୋଖରୀ ପାଖରେ ଖଟିରେ ଗଣ୍ଡଗୋଳ ପରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଖଟି ସ୍ଥାନମାନଙ୍କରେ ପୋଲିସ ଆରମ୍ଭ କରିଛି ଯାଞ୍ଚ। ରାଜଧାନୀ ରାତିରେ ଜୋରଦାର ହେଲା ପାଟ୍ରୋଲିଂ।